ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କଳ୍ପନା ପାଣିଗ୍ରାହୀ ତୁମମାନଙ୍କ ପାଇଁ ଆଜି ନେଇ ଆସିଛି ଆଉ ଗୋଟିଏ ନୂଆ ଭିଡ଼ିଓ। ପିଲାମାନେ, ତୁମକୁ ଗଳ୍ପ ଶୁଣିବାକୁ ଭଲ ଲାଗେ ନା? ନିଶ୍ଚୟ ଭଲ ଲାଗେ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ଏବେ ମଧ୍ୟ ବଞ୍ଚିଛି ଗଳ୍ପଟିକୁ ପଢ଼ିବା ଏବଂ ଜାଣିବା। ଜୀବନ ହେଉଛି ଏକ ଅଦ୍ଭୁତ ଯାତ୍ରା। ଏଥିରେ ସୁଖ ଅଛି, ଦୁଃଖ ଅଛି, ଆଶା ଅଛି, ନିରାଶା ମଧ୍ୟ ଅଛି। ସବୁ ମଧ୍ୟରେ ମଣିଷ ଜାତି ବଞ୍ଚି ରହିଛି। ଏସବୁ ବାଧା ବିପତ୍ତି ମଧ୍ୟରେ ଯେ ମଣିଷ ଜାତି ବଞ୍ଚି ରହିଛି, ହାର ମାନି ନାହିଁ, ଏହି ଗଳ୍ପର ଏହା ହିଁ ବିଶେଷତ୍ୱ। ଏହି ଶୀର୍ଷକ ଭିତରେ ଅଛି ଅଦମ୍ୟ ମନୋବଳ, ଅଛି ଯନ୍ତ୍ରଣାର ଇତିହାସ ଆଉ ବଞ୍ଚିବାର ଦୃଢ଼ ସଂକଳ୍ପ। ଏବେ ମଧ୍ୟ ବଞ୍ଚିଛି, ଏହାର ଲେଖକ ହେଲେ ଗୋଦାବରୀଶ ମହାପାତ୍ର। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଏହିପରି ଏକ ବିପ୍ଳବୀ ଜାଗରଣମୂଳକ କବିତା ଯେଉଁ କବିଙ୍କର ଲେଖନୀ ମୁନରୁ ଝରି ପଡ଼ିଥିଲା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଏହି ଏବେ ମଧ୍ୟ ବଞ୍ଚିଛି ଗଳ୍ପଟିର ଲେଖକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର ପୁରୀ ଜିଲ୍ଲା ଅନ୍ତର୍ଗତ କୁମାରଙ୍ଗ ଶାସନରେ ତା 1/10/1898 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଶ୍ରୀ ଦୟାନିଧି ମହାପାତ୍ର ଏବଂ ମାତାଙ୍କ ନାମ ଗେହ୍ଲି ଦେବୀ। ସେ ଥିଲେ ଏକାଧାରେ ଜଣେ କବି, ଗାଳ୍ପିକ, ଔପନ୍ୟାସିକ, ଅନୁବାଦକ, ନାଟ୍ୟକାର, ଜୀବନୀକାର ଏବଂ ଶିଶୁ ସାହିତ୍ୟିକ। ସେ ଥିଲେ ଜଣେ ସ୍ୱାଧୀନଚେତା, ସ୍ପଷ୍ଟବାଦୀ, ନିର୍ଭୀକ ପୁରୁଷ। ସତ୍ୟବାଦୀ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ଗାଳ୍ପିକ ଆତ୍ମା ସ୍ୱଚ୍ଛନ୍ଦ ବିଚାରକୁ ଆଦର୍ଶ କରିପାରିଥିଲା। ସାମାଜିକ ଓ ଆର୍ଥିକ ବୈଷମ୍ୟ, ସାଂସ୍କୃତିକ ବିରୋଧାଭାସ ପ୍ରତି ସଚେତନ ଗାଳ୍ପିକଙ୍କର ଲେଖନୀ ଥିଲା ଶାଣିତ ଏବଂ ତୀକ୍ଷ୍ଣ। ତାଙ୍କର ଅଭିବ୍ୟକ୍ତି ସହଜ, ସରଳ ଓ ବିଦ୍ରୂପାତ୍ମକ। ସ୍ପଷ୍ଟ, ସ୍ୱଚ୍ଛଳ, ପ୍ରଭାବଶାଳୀ ଓ ହୃଦୟସ୍ପର୍ଶୀ ଅଭିବ୍ୟକ୍ତି ହିଁ ଥିଲା ତାଙ୍କର ସୃଜନୀର ଆଭିମୁଖ୍ୟ। ସ୍ରଷ୍ଟାଙ୍କ ମଧ୍ୟରେ ବଙ୍କା ଓ ସିଧା, କଣ୍ଟା ଫୁଲ, ଉଠ କଙ୍କାଳ, ହେ ମୋର କଲମ, ନୀଳମାଷ୍ଟ୍ରାଣୀ, ଏବେ ମଧ୍ୟ ବଞ୍ଚିଛି, ମୁଁ ଦିନେ ମନ୍ତ୍ରୀ ଥିଲି ଇତ୍ୟାଦି ଉଲ୍ଲେଖନୀୟ। ତାଙ୍କର ସୃଷ୍ଟି ମଧ୍ୟରେ ବଙ୍କା ସିଧା, କଣ୍ଟା ଫୁଲ, ଉଠ କଙ୍କାଳ, ହେ ମୋର କଲମ, ଏବେ ମଧ୍ୟ ବଞ୍ଚିଛି, ନୀଳ ମାଷ୍ଟ୍ରାଣୀ, ମୁଁ ଦିନେ ମନ୍ତ୍ରୀ ଥିଲି ଇତ୍ୟାଦି ପ୍ରଧାନ। ଏବେ ମଧ୍ୟ ବଞ୍ଚିଛି ଗଳ୍ପଟି ଗାଳ୍ପିକଙ୍କର ଏବେ ମଧ୍ୟ ବଞ୍ଚିଛି ଗଳ୍ପ ସଂକଳନରୁ ଆନୀତ। ଏହି ଗଳ୍ପଟିରେ ଓଡ଼ିଆ ଜାତିର ସ୍ୱାଭିମାନକୁ ସୁନ୍ଦର ଭାବରେ ବିଶ୍ଳେଷଣ କରାଯାଇଛି। ତାହେଲେ ଆଉ ଡେରି କାହିଁକି? ବର୍ତ୍ତମାନ ଆମେ ଏହି ଗପଟିକୁ ଭଲ ଭାବରେ ପଢ଼ିବା ଏବଂ ଆଲୋଚନା କରିବା। ଏବେ ମଧ୍ୟ ବଞ୍ଚିଛି। ଏହି ଗଳ୍ପଟି ଦୁର୍ଭିକ୍ଷର ପୃଷ୍ଠଭୂମି ଉପରେ ଆଧାରିତ ହୋଇଛି। ଦୁର୍ଭିକ୍ଷର କରାଳ ଛାୟା ସବୁଆଡ଼େ ମାଡ଼ି ଯାଇଛି। ଲୋକମାନେ ହାହାକାର ହୋଇଛନ୍ତି। ବେଣୁଧର କ'ଣ କରିବ କିଛି ଠିକ୍ କରିପାରିଲା ନାହିଁ। ଯେତେବେଳେ ଗାଁ ଯାକ ଲୋକ ବାହାରନ୍ତି ସାହାଯ୍ୟ କେନ୍ଦ୍ରକୁ ସାହାଯ୍ୟ ପାଇଁ, ବେଣୁଧର ପିଣ୍ଡାରେ ତୁନି ହୋଇ ଠିଆ ହୁଏ। ଭାବେ, ଏତେ ଲୋକ ଯାଉଛନ୍ତି, ସମସ୍ତଙ୍କ ଆଗରେ ମୁଁ ହାତ ପତେଇ ଠିଆ ହୋଇ ମାଗିବାଟା ସୁନ୍ଦର ହେବ ନାହିଁ। ଦୁର୍ଭିକ୍ଷ ପଡ଼ିଛି, ତେଣୁ ଲୋକମାନଙ୍କ ପାଖରେ ଖୁଦ କଣିକାଟାଏ ମଧ୍ୟ ଖାଇବାକୁ ନାହିଁ। ଗାଁ ଯାକ ଲୋକ ସାହାଯ୍ୟ କେନ୍ଦ୍ରକୁ ଯାଉଛନ୍ତି ସାହାଯ୍ୟ ଆଶାରେ। ବେଣୁଧର କ'ଣ କରିଛି ନା କିଛି ଠିକ୍ କରିପାରିଲା ନାହିଁ। ଯେତେବେଳେ ଗାଁ ଯାକ ଲୋକ ସାହାଯ୍ୟ କେନ୍ଦ୍ରକୁ ସାହାଯ୍ୟ ପାଇଁ ବାହାରିଛନ୍ତି, ସେତେବେଳେ ବେଣୁଧର କ'ଣ କରିଛି ନା ପିଣ୍ଡାରେ ଠିଆ ହୋଇ ରହିଛି। ଭାବେ, ଏତେ ଲୋକ ଯାଉଛନ୍ତି, ସମସ୍ତଙ୍କ ଆଗରେ ମୁଁ ହାତ ପତେଇ ମାଗିବାଟା ସୁନ୍ଦର ହେବ ନାହିଁ। ଯେଉଁଦିନ କେହି ଯାଆନ୍ତି ନାହିଁ, ସେଦିନ ବେଣୁଧର କାନ୍ଥରେ ଲଟକା ହୋଇଥିବା ଚିରା କାମିଜଟାକୁ ଦେହରେ ଗଳେଇ ଦେଇ ଖୁବ୍ ସାହସରେ ଦାଣ୍ଡକୁ ବାହାରି ପଡ଼େ। ଯେଉଁଦିନ କୌଣସି ଲୋକମାନେ ଯାଆନ୍ତି ନାହିଁ ସାହାଯ୍ୟ କେନ୍ଦ୍ରକୁ, ସେଦିନ କ'ଣ କରେ ନା ସେ କ'ଣ କରେ ନା କାନ୍ଥରେ ଲଟକେଇଥିବା ପୁରୁଣା ଚିରା କାମିଜଟାକୁ ବାହାର କରେ। କାମିଜ ହେଲା ପିଲାମାନେ ଜାମା। କାମିଜଟାକୁ ବାହାର କରିକି ଦେହରେ ଗଳେଇ ଦେଇକରି ଖୁବ୍ ସାହସରେ ଦାଣ୍ଡକୁ ବାହାରି ପଡ଼େ। ଦାଣ୍ଡ ଡେଇଁ, ବିଲ ପଡ଼ିଆ ଡେଇଁ ଯେତେବେଳେ ସେ ବଡ଼ ବରଗଛ ମୂଳେ ପହଞ୍ଚେ, ଟିକିଏ ବସି ପଡ଼େ। ଗଲାବେଳକୁ ରାସ୍ତାରେ ଗୋଟେ ବଡ଼ ବରଗଛ ଅଛି, ସେଇ ବରଗଛ ମୂଳେ ସେ ବସି ପଡ଼େ।
ଶ୍ୟାମଳ ପତ୍ରଗହଳ ତଳେ ଶୀତଳ ପବନ ଟିକେ ପାଇ ସେ ଆଖି ବୁଜି ଅନେକ ଭାବେ। ଗଛ ମୂଳେ ବସିଛି, ସୁଲୁସୁଲିଆ ପବନ ହୋଇଛି, ଫଳରେ ସେଠି ବସି ସେ ଅନେକ କିଛି କଥା ଭାବି ଚାଲିଛି। ଭାବେ ସେ ଯିବ କେନ୍ଦ୍ର ଦୁଆରେ ଠିଆ ହେବ। କେନ୍ଦ୍ର ଅର୍ଥାତ ସାହାଯ୍ୟ କେନ୍ଦ୍ର। ସାହାଯ୍ୟ କେନ୍ଦ୍ର ଦୁଆରେ ଠିଆ ହେବ। କିପରି ଠିଆ ହେବ? ହାତ ଯୋଡ଼ିବ ନା ହାତ ଦୁଇଟା ଦୁଇ ପାଖକୁ ଝୁଲାଇ ରଖିବ? ମୁଣ୍ଡ ଟିକେ ନୁଆଁଇବ ନା ମୁଣ୍ଡକୁ ବୀର ପରି ସିଧା ରଖି ଠିଆ ହେବ? ସେଇଠି ସେ ଭାବେ, ବରଗଛ ମୂଳରେ ଠିଆ ହୋଇକରି ଭାବେ ଯେ ମୁଁ କେମିତି ଯିବି, କେମିତି ମାଗିବି, ଏମିତି ଭାବେ। ଏମିତି ଅନେକ କଥା ଭାବେ। ହସିବ ନା ଦୁଃଖରେ ମୁହଁ ଶୁଖାଇ ଚାହିଁବ, କ'ଣ କରିବ କିଛି ସ୍ଥିର କରିପାରେ ନାହିଁ। ବିଚାରେ ସେଠି ଯେ ଥିବେ ସେ ଯେବେ ଚିହ୍ନା ଲୋକ ହୋଇଥିବେ, ତେବେ କ'ଣ କରିବାକୁ ହେବ? ସେଇଠି ସେ ଭାବେ ଯେ ଯଦି ସେଠି ଚିହ୍ନା ଲୋକମାନେ ସବୁ ଥିବେ ସେଇ ସାହାଯ୍ୟ କେନ୍ଦ୍ରରେ, ତାହେଲେ କ'ଣ ହେବ ସେଠି? ତେବେ ତାକୁ କ'ଣ କରିବାକୁ ପଡ଼ିବ? ବସି ବସି ବିଚାରି ବିଚାରି ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠେ, ହେଲେ ତାର ଭାବନା ଶେଷ ହୁଏ ନାହିଁ। ସେହି ଜନଶୂନ୍ୟ ବିଲମାଳ ଭିତରେ ଗଛ ଡାଳରେ ଯେତେବେଳେ ଦୁଇଟା ଗୁଣ୍ଡୁଚି ମୂଷା ଚେଁ ଚେଁ ଶବ୍ଦ କରି ଏ ଡାଳରୁ ସେ ଡାଳକୁ ଧାଆନ୍ତି କିମ୍ବା କୁଆ କୋଇଲି ରାବି ଉଠନ୍ତି, ସେ ଆଣ୍ଠୁ ଉପରୁ ମୁଣ୍ଡ ଉଠାଇ ଆଖି ଫିଟାଏ। କିନ୍ତୁ ଦେଖେ ସେଇ ନିତିଦିନର ସଂସାର। କିନ୍ତୁ ଦେଖେ ସେଇ ନିତିଦିନର ସଂସାର ତାହାରି ଆଗରେ। ଦୂରର ମରୀଚିକା ପାଣି ପରି ଭାସିଯାଏ। ସେ କ'ଣ କରିଛି ନା ସେଇ ଗଛ ମୂଳେ, ବରଗଛ ମୂଳେ ବସିଛି। ଯେତେବେଳେ ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠେ, ସେତେବେଳେ ପର୍ଯ୍ୟନ୍ତ ବି ତାର ଭାବନା ଶେଷ ହୁଏ ନାହିଁ। ଜନଶୂନ୍ୟ କହିଲେ ଯେଉଁଠାରେ ଲୋକମାନେ ନଥାନ୍ତି। ଜନଶୂନ୍ୟ ବିଲମାଳ ଭିତରେ ଗଛ ଡାଳରେ ଗୁଣ୍ଡୁଚି ମୂଷା ଦୁଇଟା ଯେତେବେଳେ ଚେଁ ଚେଁ ଶବ୍ଦ କରିକି ଏ ଡାଳରୁ ସେ ଡାଳକୁ ଧାଆନ୍ତି କିମ୍ବା କୁଆ କୋଇଲି ରାବି ଉଠନ୍ତି, ସେତେବେଳେ ସେ ତାର ମୁଣ୍ଡକୁ ଉଠାଏ, ଆଖି ଫିଟାଏ। କିନ୍ତୁ ଦେଖେ ସେଇ ନିତିଦିନର ସଂସାର। ଦୂରରୁ ମରୀଚିକା ପାଣି ପରି ଭାସିଯାଏ। ମରୀଚିକା କ'ଣ ପିଲାମାନେ ଜାଣିଛ? ମରୀଚିକା କହିଲେ ଜଳ ପରି ଦେଖାଯାଉଥିବ, କିନ୍ତୁ ସେଥିରେ ଜଳ ନଥିବ। ଦୂରରୁ ଦେଖିଲେ ଜଳ ପରିକା ଦେଖାଯାଉଥିବ, ସେଇଟା କହନ୍ତି ମରୀଚିକା। ତାର ଆଶା ଠିକ୍ ସେହିପରି ଦୂରକୁ ବହିଯାଏ। ମୁହଁ ବୁଲେଇ ଦେଖେ ଦୂରରେ ଗଛ ଗହଳରେ ସିରେଇ ଗାଁ। ମୁହଁ ବୁଲେଇକି ଦେଖିଲା ବେଳକୁ ଗଛ ଗହଳରେ ଦୂରରେ ସିରେଇ ଗାଁ। ସେଠାରେ ଗୋଟେ ଚାଳ ଉପରେ ଗୋଟାଏ ଜାତୀୟ ପତାକା, ତାହାରି ତଳେ ସ୍ୱେଚ୍ଛାସେବକ, ଦେଶସେବକ, ମାତୃପୂଜକ, ଜନନାୟକ, ଦରିଦ୍ର ସାଥୀ ଯେ କେହି ଚାଉଳ ଧରି ବାଣ୍ଟିବାକୁ ବସିଥିବେ ବୋଲି ମନେକରେ। ସେଇଠି କେତେ ସ୍ୱେଚ୍ଛାସେବକ ଥିବେ। ସ୍ୱେଚ୍ଛାସେବକ କହିଲେ ଯେଉଁମାନେ ନିଜ ଇଚ୍ଛାରେ ସେବା କରନ୍ତି। ଦେଶ ସେବକ କହିଲେ ଯେଉଁମାନେ ଲୋକମାନଙ୍କର ସେବା କରନ୍ତି। ଜନନାୟକ, ଜନନାୟକ କହିଲେ ଲୋକମାନଙ୍କର ସୁଖ ଦୁଃଖ ବୁଝୁଥିବା ବ୍ୟକ୍ତି। ମାତୃପୂଜକ ଯେଉଁମାନେ ମାଆଙ୍କୁ ପୂଜା କରନ୍ତି। ଦରିଦ୍ର ସାଥୀ ଯେଉଁମାନେ ଦୁଃଖୀ ଦରିଦ୍ର ଜନର ସାଥୀ। ଏଇସବୁ ବ୍ୟକ୍ତିମାନେ କ'ଣ କରନ୍ତି ନା ଚାଉଳ ବାଣ୍ଟିବାକୁ ବସିଥିବେ ବୋଲି ସେ ଭାବେ। ଅନ୍ୟ ଆଡ଼େ ମୁହଁ ବୁଲାଇ ଦେଖେ ସେହିପରି ଗୁଡ଼ାଏ ଗଛ ଗହଳରେ ବାଗଲପଡ଼ା। ଏପଟେ ଦେଖେ ଗଛ ଗହଳରେ ସିରେଇ ଗାଁ, ଅନ୍ୟପଟକୁ ଚାହିଁ ଦେଖେ ଗଛ ଗହଳରେ ତାକୁ ଦୂରରୁ ଦେଖାଯାଏ ବାଗଲପଡ଼ା, ଆଉ ଗୋଟିଏ ଗାଁ। ତାହାରି ଭିତରେ ଗୋଟେ ଛୋଟ ଚାଳ ଘର। ସେଇ ଚାଳଘର ଭିତରେ କେତୋଟି ପ୍ରାଣୀ, କାହା ପେଟରେ ଅନ୍ନ ନାହିଁ କି କାହା ମୁହଁରେ ହସ ନାହିଁ। ଦୁର୍ଭିକ୍ଷର କରାଳ ଛାୟା ମାଡ଼ି ଯାଇଛି, ଯାହାଫଳରେ କାହା ଘରେ ଖୁଦ କଣିକାଏ ମଧ୍ୟ ଖାଇବା ପାଇଁ ନାହିଁ। କାହା ପେଟରେ ବି ଅନ୍ନ ନାହିଁ। ଅନ୍ନ ନଥିଲେ ମୁହଁରେ ହସ ଆସିବ କେଉଁଠୁ? ଦିନେ ନୁହଁ, ଦୁଇ ଦିନ ନୁହଁ, 5 ଦିନ ହେଲା ସେଇ କୁଡ଼ିଆ ତଳେ ଚୁଲି ଜଳି ନାହିଁ, ସେଇ ଭିତରେ ଅଇଁଠା ପଡ଼ିନାହିଁ। 5 ଦିନ ହେଲା ସେଇ ଘରେ ଚୁଲି ଜଳିନି କି ଅଇଁଠା ପତ୍ର ପଡ଼ିନି। ତା ଅର୍ଥ ସେଇଠି କେହି ହେଲେ କିଛି ଖାଦ୍ୟ ରାନ୍ଧିକି ଖାଇନାହାନ୍ତି। ଏଇ କଥା ଭାବିଲା ବେଳେ ସେ ପୁଣି ଆଖି ବୁଜିଦିଏ। ମାତ୍ର ନିଜ ଭିତରେ ସେ ଦେଖେ ଆଉ ଗୋଟାଏ ଜଗତ। କି ସୁନ୍ଦର, କି ଜୀବନମୟ ଜଗତ ସେ! ସେ ଭିତରେ ବେଣୁଧର ବୋଲି 17 ବର୍ଷର ଯୁବକ କେତେ ଖେଳିଲା, କେତେ ହସି ହସେଇଲା, କେତେ ନାଚି ନଚେଇଲା। ସେ ଗଲା ଘର ଛାଡ଼ି ପାଠ ପଢ଼ିବାକୁ। 17 ବର୍ଷର ଗୋଟେ ଯୁବକ, ସେ ହେଉଛି ବେଣୁଧର। ସେ ତା ନିଜ କଥା ତାପରେ ଭାବିଛି, ସେ ନିଜେ ହେଉଛି ବେଣୁଧର। ସେ ପିଲାଦିନେ କେତେ ହସିଲା, କେତେ ହସେଇଲା, କେତେ ନାଚିଲା ଏବଂ କେତେ ନଚେଇଲା ମଧ୍ୟ। ତାପରେ ଯେତେବେଳେ ସେ 17 ବର୍ଷ ହେଲା, ସେ ସେଠାରେ ଘର ଛାଡ଼ିକି ଗଲା ପାଠ ପଢ଼ିବାକୁ। କେଉଁଠିକି ଗଲା ପାଠ ପଢ଼ିବାକୁ ନା ଯେଉଁଠାରେ ଦେବତା ମଣିଷର ସାକ୍ଷୀ, ସେଇଠାରେ ସେ ପାଠ ପଢ଼ିଲା। ଯେଉଁଠି ମଣିଷର ସାକ୍ଷୀ ହେଉଛନ୍ତି ଦେବତା, ସେଇ ସ୍ଥାନ ହେଉଛି ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳରେ ଅବସ୍ଥିତ ସତ୍ୟବାଦୀ ବନବିଦ୍ୟାଳୟକୁ ସେ ପାଠ ପଢ଼ିବାକୁ ଗଲା।
କିଏ ପାଠ ପଢ଼ିବାକୁ ଗଲା ନା ବେଣୁଧର। ପାଠ ପଢ଼ି ପଢ଼ି ସେ ଭାବିଲା ସେ ଜାଗିବ, ଦେଶକୁ ଜଗେଇବ। ସେ ଭାବିଲା ଯେ ମୁଁ ଜାଗିବି ଏବଂ ଦେଶକୁ ଜଗେଇବି। ବେଣୁଧର ଆଖି ଫିଟେଇଲା। ସେ ଦେଖିଲା ସେଇ ଆଖି ଆଗରେ ପୁରୁଣା ସଂସାର। ପୁଣି ଆଖି ଫିଟେଇଲା, ଦେଖିଲା ଯେ ପୁଣି ତା ଆଖି ଆଗରେ ସେଇ ପୁରୁଣା ସଂସାର। ସେଇ ଭଙ୍ଗାରୁଜା ସଂସାର ଭିତରେ ତାର ପାଠପଢ଼ା ଅକାଳରେ ଶେଷ ହୋଇଛି। ସେଇ ଭଙ୍ଗାରୁଜା ସଂସାର ଭିତରେ ତାର କ'ଣ ହେଇଛି ନା ପାଠପଢ଼ା ଅକାଳରେ ଶେଷ ହୋଇଛି। ସେଇ ନୀରସ ସଂସାର ଭିତରେ ତାର ଆଶାର ଝରଣା ଶୁଖି ଆସିଛି, ପ୍ରାଣର ରସ ମରିଯାଇଛି। ସେ ଆସିଛି ଭିକ ମାଗି କେତୋଟି ପ୍ରାଣୀଙ୍କୁ ପୋଷିବ ବୋଲି। ଦୁର୍ଭିକ୍ଷର ଯନ୍ତ୍ରଣା ସହି ନପାରି ସେ ମଧ୍ୟ ଆସିଛି କେତୋଟି ପ୍ରାଣୀଙ୍କ ମୁଖରେ ଆହାର ଟିକେ ଦେବ ବୋଲି। ବେଣୁଧର ପାରିଲା ନାହିଁ। ବରଗଛ ମୂଳେ ଠିଆ ହୋଇ ମୁହଁ ବୁଲେଇଲା ଗାଁ ଆଡ଼କୁ। ଭାବିଲା, ନା, ମୁଁ ଏପରି ଭାବରେ ଯାଇ ଭିକ ମାଗିବାଟା ସୁନ୍ଦର ହେବ ନାହିଁ। କହିଲା, ନା ନା, ଏମିତି ଗୋଟେ ଭିକ ମାଗିବାଟା ମୁଁ ସୁନ୍ଦର ହେବନି। କେହି ଯେତେବେଳେ ଯାଉନାହାନ୍ତି, ମୁଁ ଏକାକୀ ଗଲେ ସେମାନେ ମନେ କରିବେ କ'ଣ? ବରଂ ଗହଳି ଭିତରେ ପଶି କାନି ପତେଇ ମାଗିଦେଲେ ଚଳିପାରେ। ପ୍ରଥମେ ଭାବିଲା ଗହଳି ଭିତରେ ଯିବ, ଆଉଥରେ ଭାବିଲା ଏଠି ସେଠି ଗହଳିରେ ଗଲେ ଏଠି ଏତେ ଲୋକ ଚିହ୍ନା ପରିଚୟ ଥିବେ, କିଏ କ'ଣ ଭାବିବେ। ତାପରେ ଭାବିଲା, ନାଇଁ ନାଇଁ, ଯେଉଁଦିନ କେହି ବି ଯାଉନାହାନ୍ତି ସେଦିନ ମୁଁ ଏକୁଟିଆ ଯାଇକି ଭିକ ମାଗିକି ଆଣିବି। ଗଲା, କିନ୍ତୁ ସେ ପୁଣି ଫେରି ଆସିଲା। କାରଣ ସେ ଭାବିଲା ଏକାକୀ ଗଲେ ମଧ୍ୟ ସମସ୍ତେ ତାକୁ ଦେଖିବେ, ମୁଁ ଏକାକୀ ଗଲେ ସେମାନେ ମୋତେ ଦେଖି ଭାବିବେ କ'ଣ, ବରଂ ଗହଳି ଭିତରେ ଗଲେ କାନି ପତେଇକି ମାଗିଦେଲେ ଚଳିଯିବ। ତଥାପି ବେଣୁଧର କ'ଣ କରିବ ବୁଝିପାରିଲା ନାହିଁ। ଦିନେ ଗଲା, 2 ଦିନ ଗଲା, 4 ଦିନ ଗଲା, 8 ଦିନ ଗଲା। ଏହିପରି ଭାବରେ ଦିନ ପରେ ଦିନ ଗଡ଼ି ଚାଲିଲା। ସତେ ଯେମିତି ଦିନ ପାଣି ପରି ବହିଗଲା। ସେ ଦେଖିଲା ସେଇ ସୁଅରେ ତା ନିଜ ଗାଁର ଶହ ଶହ ପ୍ରାଣୀ ଭାସି ଭାସି ପେଟ ଦେଖାଇ, କଙ୍କାଳ ଦେଖାଇ, କାନି ଦେଖାଇ ଯାଇ ଲାଗିଛନ୍ତି ସିରେଇ ଗାଁର ଚାଉଳ ବଣ୍ଟା କେନ୍ଦ୍ର ଦୁଆରେ। ସେ ଦେଖିଲା ସେଇ ଗାଁର କେତେ ଲୋକ, କାହାର ପେଟ ଦିଶୁଛି, କାହାର କଙ୍କାଳ ଦିଶୁଛି, କିଏ ଯାଇକି କାନି ଦେଖେଇକିରି ସେଇ ସାହାଯ୍ୟ କେନ୍ଦ୍ର ପାଖରେ ପହଞ୍ଚୁଛନ୍ତି ସାହାଯ୍ୟ ଆଶାରେ। ଯାହା ପାଉଛନ୍ତି ମୁଠାଏ, ତାହା ସିଝେଇ ଖାଇବାକୁ ଦରକାର ପଡ଼ୁନାହିଁ। ସେଇଠିକି ଗଲା ପରେ ଯେଉଁ ସାହାଯ୍ୟ କେନ୍ଦ୍ରରେ ଯେଉଁ ଚାଉଳ ବଣ୍ଟା ହେଉଛି, ସେଇ ଚାଉଳକୁ ଆଣିଲେ ସେମାନେ ଆଉ ସିଝେଇକିରି ଖାଉନାହାନ୍ତି। ଖରା ବେଳ ତଳ ତାତି ଉପର ତାତି ଭିତରେ ମଝିରେ ଯେ ପେଟ ଚାଖଣ୍ଡକ ତାତି ଉଠୁଛି, ତାହା ସେମାନେ ସମ୍ଭାଳି ନପାରି ମୁଠା ମୁଠା ଚାଉଳ ବ୍ୟାକୁଳ ଭାବରେ ପାଟିରେ ଭର୍ତ୍ତି କରୁଛନ୍ତି। ସେମାନଙ୍କର ଭୋକର ଦାଉ ଏତେ ଜୋର ଯେ ଭୋକ ସମ୍ଭାଳି ନପାରି ସେମାନେ କ'ଣ କରୁଛନ୍ତି ନା ମୁଠା ମୁଠା ଚାଉଳ ଖାଇ ନେଇଯାଉଛନ୍ତି। ବେଣୁଧର ଘରକୁ ଫେରିଲା। ଏପରି ଦିନେ ନୁହେଁ, 10 ଦିନ ଯାଇ 10 ଦିନ ଫେରିଲା। ସବୁଦିନେ ଏମିତି 10 ଦିନ ଯାଏ ବେଣୁଧର ସାହାଯ୍ୟ କେନ୍ଦ୍ରକୁ ଯାଉଥାଏ, ବାଟରେ ପୁଣି ଫେରିକି ଆସୁଥାଏ। ସବୁ କଥାର ସୀମା ଅଛି, ମାତ୍ର ବେଣୁଧରର କଥା ସୀମା ପାର ହେଇଗଲା। ଘରେ ଯେତେବେଳେ ଖୁଦ କଣିକାଏ ସୁଦ୍ଧା ନାହିଁ, ସେତେବେଳେ କି ସୀମା ଭିତରେ ରହି ହୁଏ? ଶେଷରେ ଦିନେ ସେ କେନ୍ଦ୍ରରେ ଯାଇ ହାଜର ହେଲା। ଯେହେତୁ ଘରେ ଖୁଦ କଣିକାଏ ମଧ୍ୟ ଖାଇବାକୁ ନାହିଁ, ସେତେବେଳେ ସେ ଆଉ କ'ଣ ସୀମା ଭିତରେ ରହିପାରିବ? ସେଇଠୁ ସେ ଦିନେ ଯାଇକି, ଶେଷରେ ଦିନେ ଯାଇକି ସେଇ ସାହାଯ୍ୟ କେନ୍ଦ୍ରରେ ପହଞ୍ଚିଲା। ସିରେଇ ଗାଁର ସାହାଯ୍ୟ କେନ୍ଦ୍ର ଦୁର୍ଭିକ୍ଷ ରାକ୍ଷସର ତାହା ଗୋଟେ ବିରାଟ ଯାଦୁଘର। ଦୁର୍ଭିକ୍ଷ ହେଉଛି ସତେ ଯେମିତି ଗୋଟେ ବିରାଟ ରାକ୍ଷସର ଯାଦୁଘର। ଯେଉଁ ଦେଶରେ ଯୁଗ ଯୁଗ ଧରି ବିରାଟ ପଥର ସ୍ତୂପ ଉପରେ ପତିତ ପାବନ ବାନା ଉଡ଼ୁଛି, ସେହି ଦେଶର ଲକ୍ଷ ଲକ୍ଷ ନରନାରୀଙ୍କର ବିକଳ ଧ୍ୱନି ସେତେବେଳେ ସିରେଇରେ ପ୍ରତିଧ୍ୱନିତ ହେଉଥିଲା। ଯେଉଁ ଗାଁରେ ପଥର ସ୍ତୂପ ଉପରେ ପତିତ ପାବନ ବାନା ଉଡ଼ୁଛି, ସେଇ ଦେଶର ଲକ୍ଷ ଲକ୍ଷ ନରନାରୀଙ୍କର ବିକଳ ଧ୍ୱନି ସେଇ ସିରେଇରେ ପ୍ରତିଧ୍ୱନିତ ହେଉଥିଲା। ସିରେଇ ଗାଁର ଲୋକମାନେ ଭୋକରେ ଆଉଟ ପାଉଟ ହେଉଥିଲେ। ଯେଉଁ ଦେଶରେ ମଣିଷର ସାକ୍ଷୀ ରୂପେ ସ୍ୱୟଂ ଦେବତା ବାଟ ଚାଲି ଆସିଥିଲେ ବୋଲି କଥା ଅଛି, ଦୁଃଖ ଦାରିଦ୍ର୍ୟର ସାକ୍ଷ୍ୟ ନେବା ପାଇଁ ସେହି ଭୂମିରେ ପରମ ସନ୍ନ୍ୟାସୀ ଉତ୍କଳମଣି ସେହିଠାରେ ଉପସ୍ଥିତ ଥିଲେ। ଯେଉଁ ଦେଶରେ ମଣିଷର ସାକ୍ଷୀ ରୂପେ ସ୍ୱୟଂ ଦେବତା ବାଟ ଚାଲି ଆସିଥିଲେ ବୋଲି କଥା ଅଛି। ପିଲାମାନେ, ଗୋଟେ ପୁରାଣର ଗୋଟେ ଷ୍ଟୋରି ଅଛି, ସାକ୍ଷୀ ଗୋପାଳ ଉପାଖ୍ୟାନ। ଏଥିରେ ଦୁଇ ଜଣ ବ୍ରାହ୍ମଣ ବନ୍ଧୁଙ୍କର କଥା ବର୍ଣ୍ଣିତ ହୋଇଛି। ଜଣେ ବୃଦ୍ଧ ଆଉ ଜଣେ ଯୁବକ। ଦୁଇ ଜଣ ମିଶି ସାଙ୍ଗ ହୋଇ ବୃନ୍ଦାବନ ଯାଇଥିଲେ। ବୃନ୍ଦାବନ ଯାଇଥିଲେ, ସେଠି ଗୁରୁଣ୍ଡି ଗୋପାଳଙ୍କୁ ଦେଖିଲେ। ଏହି ସମୟରେ କ'ଣ ହେଇଛି ନା ବୁଢ଼ା ବ୍ୟକ୍ତିଙ୍କର ଅତିସାର ଝାଡ଼ା ହେଇଛି, ପତଳା ଝାଡ଼ା ହେଇଛି। ତାପରେ ଯୁବକ ଜଣ ତା ସାଙ୍ଗରେ ଯାଇଛନ୍ତି। ଯୁବକ ଜଣକ ତାଙ୍କର ବହୁତ ସେବା କଲେ। ସେବା କଲା ପରେ ସେଠି ବୁଢ଼ା ବ୍ରାହ୍ମଣ କହିଲେ ଯେ ପୁଅ, ତୁ କେଉଁ ଜନ୍ମରେ ମୋର ପୁଅ ଥିଲୁ, ମୋର ଏତେ ସେବା କଲୁ, ତୋର ସେବା ବଳରେ ମୋର ଝାଡ଼ା ଭଲ ହେଲା, ମୋ ଦେହ ସୁସ୍ଥ ହେଲା, ତେଣୁ ମୁଁ ତୋତେ ମୋର କନ୍ୟାକୁ ବିବାହ ଦେବି। ଯୁବକ ଜଣଙ୍କର ମନ ପୁରା ଖୁସି ହେଇଗଲା। ସେ ଭାବିଲେ, ଯାହା ହେଉ ସେବାର ଫଳ ମୋତେ ମିଳିଗଲା। ତାପରେ ଉଭୟେ ବୃନ୍ଦାବନରୁ ଫେରି ପୁଣି ଓଡ଼ିଶା ଆସିଲେ। ଆସିଲା ପରେ ଯୁବକ ଜଣକ କହିଲେ, ମୋର ତ ବୟସ ହେଲାଣି, ଆପଣଙ୍କ ଝିଅର ବି ବୟସ ହେଲାଣି, ତେଣୁ ବର୍ତ୍ତମାନ ଆପଣ ମୋତେ କନ୍ୟାଦାନ କରିବେ ବୋଲି କହିଥିଲେ, ତାହେଲେ କରିଦିଅନ୍ତୁ। ବୁଢ଼ା ବ୍ରାହ୍ମଣ କହିଲେ, ନା ନା, ବର୍ତ୍ତମାନ ମୁଁ ମୋ ଝିଅକୁ ତୁମକୁ ବିବାହ ଦେବି ନାହିଁ। କାରଣ ତୁମେ କ'ଣ ରୋଜଗାର କରୁଛ? ଏଇ ଜପାମାଳି ଧରିକି ବୁଲୁଛ, ପୂଜା ପାଠ ଟିକେ କରୁଛ, ତେଣୁ ମୁଁ ତୁମକୁ ମୋର ଝିଅକୁ ସମର୍ପଣ କରିବି ନାହିଁ, ବାହା ଦେବି ନାହିଁ। ତାପରେ ଯୁବକ ଜଣକ ଯାଇକରି କାଞ୍ଚିର ରାଜାଙ୍କ ପାଖରେ ଫେରାଦ କଲା। ରାଜା କହିଲେ, ଏଇ କଥା ତୁମେ ଯଦି କହୁଛ ଯେ ବୁଢ଼ା ତୁମକୁ ନିଜ ତାର ଝିଅକୁ ବିବାହ ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା, ତାହେଲେ ଏଥିରେ ସାକ୍ଷୀ କିଏ ଦେବ? ସାକ୍ଷୀ କିଏ ଅଛି? ନା, କେହି ତ ସାକ୍ଷୀ ନାହାନ୍ତି ଆଜ୍ଞା, କିନ୍ତୁ ସାକ୍ଷୀ ଅଛନ୍ତି ଜଣେ, ସେଇ ବୃନ୍ଦାବନର ଗୁରୁଣ୍ଡି ଗୋପାଳ ପ୍ରଭୁ ଗୋପୀନାଥ ହିଁ ମୋର ସାକ୍ଷୀ। ତାପରେ ରାଜା କହିଲେ, କାଞ୍ଚିର ରାଜା କହିଲେ, ତାହେଲେ ସେ କ'ଣ ତୁମର ସାକ୍ଷୀ ଦେବା ପାଇଁ ଆସିପାରିବେ? ନା, ହଁ, ମୁଁ ଯାଉଛି, ଦେଖିବି, ପ୍ରଭୁଙ୍କୁ ଡାକିକି ଆଣିବି। କହିକିରି ସେ ଯୁବକ ଜଣକ ପୁଣି ବୃନ୍ଦାବନ ଗଲେ। ଯାଇକି ଠାକୁରଙ୍କ ପାଖରେ କାକୁତି ମିନତି ହେଇକି ପ୍ରାର୍ଥନା କଲେ, ପ୍ରଭୁ, ସେ ବୃଦ୍ଧ ଜଣକ କହିଲା ବେଳେ ସେଠି ତ ଆଉ କେହି ବି ନଥିଲେ, ଆପଣ ହିଁ ଥିଲେ, ତେଣୁ ଆପଣ ହିଁ ହେଉଛନ୍ତି ତାର ମୂକ ସାକ୍ଷୀ। ତେଣୁ ବର୍ତ୍ତମାନ ଆପଣଙ୍କୁ ମୋ ସହିତ ଯିବାକୁ ପଡ଼ିବ କାଞ୍ଚିର ରାଜାଙ୍କ ଆଗରେ ସାକ୍ଷୀ ଦେବା ପାଇଁ। ସେଇଠୁ ଗୁରୁଣ୍ଡି ଗୋପାଳ ଯୁବକରେ ପରିଣତ ହେଇଗଲେ, ଚାଲି ଚାଲି ସ୍ୱୟଂ ଆସିଲେ ଏବଂ ଆସିଲା ବେଳେ ଗୋଟେ କଣ୍ଡିସନ୍ କରିଥିଲେ। ଯୁବକ ଜଣକୁ କହିଥିଲେ, ତୁମେ ଆଗେ ଆଗେ ଚାଲ, ମୁଁ ପଛେ ପଛେ ତୁମ ସହିତ ଚାଲି ଚାଲି ଯିବି, କିନ୍ତୁ ତୁମେ ପଛକୁ ଫେରି ଚାହିଁବ ନାହିଁ। ଏହିପରି ଭାବରେ ଯୁବକ ଜଣକ ଆଗରେ ଚାଲି ଚାଲି ଗଲେ, ତାଙ୍କ ପଛରେ ପ୍ରଭୁ ଗୋପାଳ ଚାଲି ଚାଲି ଆସିଲେ। ଆସିଲା ବେଳେ ବାଟରେ ସାକ୍ଷୀ ଗୋପାଳ ନିକଟରେ ଗୋଟେ ନଦୀ ପଡ଼ିଲା। ସେଇ ନଦୀରେ ଠାକୁରଙ୍କର ଘୁଙ୍ଗୁର ପଶିଗଲା, ଫଳରେ ଆଉ ଘୁଙ୍ଗୁରର ଶବ୍ଦ ଶୁଭିଲା ନାହିଁ। ଯୁବକ ଜଣକ ଭାବିଲେ, ଏତେ ବାଟରୁ ଆସିଲେ ଠାକୁର ମୋ ପଛେ ପଛେ, ହେଲେ କ'ଣ ଆଉ କିଛି ଘୁଙ୍ଗୁର ଶବ୍ଦ ଶୁଭୁନି, ଆଉ କ'ଣ ଅସୁବିଧା ହେଲା କି? କହିକି ସେ ପଛକୁ ଚାହିଁଦେଲେ। ପଛକୁ ଯେତେବେଳେ ଚାହିଁ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ପ୍ରଭୁ ଗୋପାଳ ଠାକୁର ତାଙ୍କ ପଛେ ପଛେ ଚାଲି ଆସୁଥିଲେ, ସେ ପୁରା ଠିଆ ହେଇକି ପଥରର ମୂର୍ତ୍ତି ପାଲଟିଗଲେ। ସେଇଠୁ ଆଉ କ'ଣ କରିବ ଯୁବକ ଜଣକ, ମାନେ ମନେ ମନେ ଅତି ଖୁସି ହେଇଗଲା। କହିଲା, ଯେଉଁ ପ୍ରଭୁ ମୋ ଲାଗି ଏତେ ବାଟ ବୃନ୍ଦାବନରୁ ଚାଲି ଚାଲି ଆସିଲେ, ତାହେଲେ ମୁଁ କେତେ ବଡ଼ ଭାଗ୍ୟବାନ। ମୋ ସେ ବାହା ହେଲେ କେତେ ନହେଲେ କେତେ, ପ୍ରଭୁ ମୋ ସଙ୍ଗରେ ଆସିଲେ ଚାଲି ଚାଲି, ତେଣୁ ମୁଁ ଆଜି ବହୁତ ଖୁସି, ମୁଁ ଆଜି ସବୁ କିଛି ପାଇଗଲି। ଯେଉଁ ଦେବତାଙ୍କୁ କେହି ପାଉନାହାନ୍ତି, ମୁଁ ସେଇ ଦେବତାଙ୍କୁ ପାଇଗଲି। ସେଇ ଦେବତା ଆଜି ମୋ ପଛେ ପଛେ ଆସିଥିଲେ। ସେ ଯାଇକି କାଞ୍ଚିର ରାଜାଙ୍କୁ କହିଲା, ଆଜ୍ଞା, ପ୍ରଭୁ ଆସିଥିଲେ ମୋର ସାକ୍ଷୀ ଦେବେ ବୋଲି, କିନ୍ତୁ ଏଇ ଅଧା ବାଟରେ ସେ ପଥର ହେଇକି ଠିଆ ହେଇଗଲେ। ହଉ, ରାଜା କହିଲେ, ହଉ, ଆଜି ରାତିକ ଯାଉ, କାଲି ତୁମ କଥା ବିଚାର କରିବା। ରାତ୍ରିରେ ରାଜା ଶୋଇଛନ୍ତି। ପ୍ରଭୁ ଗୋପାଳ ଠାକୁର କ'ଣ କଲେ ନା ରାଜାଙ୍କୁ ସ୍ୱପ୍ନ ଦେଲେ ଯେ ହେ କାଞ୍ଚିର ନରେଶ, ଏଇ ଯେଉଁ ଯୁବକ ଜଣକ ସେ ହେଉଛନ୍ତି ସରଳ ଆଉ ନିଷ୍ପାପ ମଣିଷ, ତାଙ୍କର ଭକ୍ତିରେ ମୁଁ ଅତ୍ୟନ୍ତ ମୁଗ୍ଧ। ସେ ଯୁବକ ଜଣଙ୍କ ପାଇଁ ମୁଁ ହିଁ ସାକ୍ଷୀ ଦେବାକୁ ଆସିଥିଲି। ଏତିକି ଶୁଣିବା ପରେ କାଞ୍ଚିରାଜ ସେଇଠି ସାକ୍ଷୀ ଗୋପାଳ ମୂର୍ତ୍ତି ଚାରିପଟେ ଗୋଟେ ବିରାଟ ମନ୍ଦିର ନିର୍ମାଣ କଲେ। ସେଇଟା ଆଜି ସାକ୍ଷୀ ଗୋପାଳ ନାମରେ ପ୍ରସିଦ୍ଧ ହୋଇଛି। ତେଣୁ ଏଠି କୁହାହେଇଛି, ଯେଉଁ ଦେଶରେ ମଣିଷର ସାକ୍ଷୀ ରୂପେ ସ୍ୱୟଂ ଦେବତା ବାଟ ଚାଲି ଆସିଥିଲେ ବୋଲି କଥା ଅଛି। ସ୍ୱୟଂ ଦେବତା ଗୁରୁଣ୍ଡି ଗୋପାଳ ପ୍ରଭୁ ଆସିଥିଲେ ସେଇ ଯୁବକ ଜଣଙ୍କ ପଛରେ ବୃନ୍ଦାବନରୁ ଚାଲି ଚାଲି ଆସିଥିଲେ ସାକ୍ଷୀ ଗୋପାଳ ପର୍ଯ୍ୟନ୍ତ। ତେଣୁ ଏହି ଭୂମିର ପରମ ସନ୍ନ୍ୟାସୀ ଉତ୍କଳମଣି ଗୋପବନ୍ଧୁ ସେଠାରେ ଉପସ୍ଥିତ ଥିଲେ। ତେଣୁ ଉତ୍କଳମଣି ଗୋପବନ୍ଧୁ ସେଇ ସାକ୍ଷୀ ଗୋପାଳର ଲୋକ, ସେ ସେଇଠି ଥିଲେ। ସେତେବେଳେ ସିରେଇ ଗୋଟେ ବିରାଟ ମଶାଣି କହିଲେ ଚଳେ, କାରଣ ଅନେକ ଲୋକଙ୍କର ଜୀବନ ଚାଲିଗଲାଣି। ମଶାଣି କହିଲେ ଯେଉଁଠାରେ ଶବଦାହ କରାଯାଏ। ଦରମରା ମଣିଷ ଗୁଡ଼ାକ ସେଠାରେ ମରିବେ କି ଜିଇଁବେ ଠିକ୍ କରିପାରୁନଥିଲେ। କାହା ଆଖିରେ ଜ୍ୟୋତି ନଥିଲା, କାହା ମୁହଁରେ ହସ ନଥିଲା, କାହା ପାଦରେ ବଳ ନଥିଲା, କାହା ପେଟରେ ଅନ୍ନ ନଥିଲା କି କାହା କଟିରେ କନା ନଥିଲା। ଥିଲା କେବଳ ସମସ୍ତଙ୍କ କଣ୍ଠରେ ବିକଟ ସ୍ୱର। ସମସ୍ତେ କହୁଥିଲେ, ଦିଅ ଦିଅ ଆଉ ଦିଅ। ଲେଖକ ଗୋଦାବରୀଶ ମହାପାତ୍ର ଦୁର୍ଭିକ୍ଷର କରାଳ ଚିତ୍ର ଅତି ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ସତେ ଯେମିତି ସିରେଇ ଗାଁ ଗୋଟେ ମଶାଣି ପାଲଟି ଯାଇଛି। ଏଇଠି ଦରମରା ମଣିଷ ଗୁଡ଼ାକ ମରିବେ କି ଜିଇଁବେ କିଛି ଠିକ୍ କରିପାରୁନଥିଲେ। କାହାର ଆଖିରେ ଜ୍ୟୋତି ନଥିଲା, କାହା ମୁହଁରେ ବି ହସ ନଥିଲା, କାହା ପାଦରେ ବି ବଳ ନଥିଲା ଆଉ ଚାଲିବାକୁ।
କାହା ପେଟରେ ଦାନା ନଥିଲା, ଅନ୍ନ ନଥିଲା କି କାହା କଟିରେ, କଟିରେ ଅର୍ଥାତ ଅଣ୍ଟାରେ କନା ନଥିଲା। ସମସ୍ତଙ୍କ କଣ୍ଠରେ ଖାଲି ବିକଟ ଚିତ୍କାର, ବିକଟ ସ୍ୱର, ଦିଅ, ଦିଅ ଆଉ ଦିଅ। ବେଣୁଧର ସେଇ ଭିତରେ ଯାଇ ଠିଆ ହେଲା। ସେ ଶବ୍ଦ ଶୁଣି ତାର କାନ ତାବ୍ଦା ପଡ଼ିଗଲା। ତାବ୍ଦା, ତାବ୍ଦା କହିଲେ ସ୍ତବ୍ଧ ହେବା। ତାର କାନ ସ୍ତବ୍ଧ ହେଇଗଲା। ସେ ଦୃଶ୍ୟ ଦେଖି ତା ଆଖିକି ଜାଲୁ ଜାଲୁଆ ଦିଶିଲା। ସେ ସେହି ଭିତରେ ଜଣେ ହୋଇ ଠିଆ ହେବାକୁ ଇଚ୍ଛା କଲା ନାହିଁ। ମନେ କଲା, ଲୋକଲୋଚନ ଅଗୋଚରରେ କେଉଁଠି ସେ ମିଶିଯାଆନ୍ତା କି? କେଉଁଠି ସେ ଆପଣାର ମୁହଁଟା ଲୁଚାଇ ଠିଆ ହୋଇପାରନ୍ତା କି? କେଉଁଠି ନିଜକୁ ହରାଇ ପାଗଳ ହୋଇଯାଆନ୍ତା କି? ତାକୁ ସେଇ ସାହାଯ୍ୟ କେନ୍ଦ୍ରକୁ ଯାଇ ମାଗିବାକୁ ତାର ବିବେକ ବାଧା ଦେଇଛି। ସେ ପଛକୁ ଘୁଞ୍ଚି ଆସିଲା। କାହାର ସ୍ନେହପାଳିତ ଗୋଟିଏ ଗଛ ମୂଳେ ପଥର ଉପରେ ବସିପଡ଼ି ଖାଲି ଦେଖିଲା। ତାକୁ ଦିଶିଲା ଗୋଟାଏ ପ୍ରାଚୀନ ବିରାଟ ଜାତି ହଠାତ୍ କିପରି ଭିକାରୀ ପାଲଟିଗଲା। ଜୀବନ ଥାଉ ଥାଉ ଜାତିଟା କିପରି ଅପମାନ ବରଣ କରିନେଲା। ଚାହୁଁ ଚାହୁଁ ବାଟ କିପରି ସେ ଭୁଲି ଆସିଲା। ତାକୁ ଦେଖାଗଲା ସତେ ଯେମିତି ଏତେ ବଡ଼ ଗୋଟେ ଜାତି, ମଣିଷ ଜାତି ସତେ ଯେମିତି ଗୋଟେ ଭିକାରୀ ପାଲଟିଗଲା। ଆଉ କେମିତି ସିଏ ଏଇ ଜାତିଟା ଜୀବନ ଥାଉ ଥାଉ କେମିତି ଗୋଟେ ଏଇ ଯେଉଁ ଭିକ ମାଗିବାର ଗୋଟେ ଯେଉଁ ଅପମାନ, ସେ ଅପମାନକୁ କେମିତି ବରଣ କରିନେଲା। ତାକୁ ଦିଶିଲା ଏହିପରି ଏକ ପ୍ରଭାତ ଅବସରରେ ସେ ପାଠ ପଢ଼ିଥିଲା। ଚିର ଶ୍ୟାମଳ ବକୁଳ ଛୁରିଅନା ମୂଳେ ଶହ ଶହ ତରୁଣ ପ୍ରାଣରେ ଯେଉଁ ଶିକ୍ଷାର ମଞ୍ଜି ପୋତା ଯାଇଥିଲା, ତାହା କ'ଣ ଶେଷକୁ ବଢ଼ି ଉଠିଲା ଏଇ ଭିକ ମାଗିବା ପାଇଁ? ବେଣୁଧର କ'ଣ ଶେଷରେ ଏଇଆ ହେବ ବୋଲି ବହି ଧରିଥିଲା? ତା ବିବେକ ତାକୁ ବାଧା ଦେଇଛି। ସେ କହିଲା, ବେଣୁଧର ପାଠ ପଢ଼ିଥିଲା ଏ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟରେ କ'ଣ ଏଇ ଭିକ ମାଗିବା ପାଇଁ? ବେଣୁଧର ସେଠି ଅଛି କି ନାହିଁ ବୁଝିପାରିଲାନି। ସେଠି ଅଛି କି ନାହିଁ ସେ ବୁଝିପାରିଲା ନାହିଁ। ସେ ନିଜକୁ ଖୋଜିଲା। ତାର ଆଖି ରହିଲା ଭିତରେ, ତାର ମନ ରହିଲା ଭିତରେ, ତାର ଭାବନା ବି ରହିଲା ଭିତରେ। ତାର ଶରୀରଟା କେବଳ ସିରେଇ ଗାଁର ଏଇ ଗଛ ମୂଳେ ଥିଲା। ସତେ ଯେମିତି ସେ ତାର ଶରୀରଟା କେବଳ ସେଇ ଗଛ ମୂଳେ ଥିଲା। ତାର ମନ, ଭାବନା ଆଉ ତାର ଆଖି ସବୁ ଯେମିତି ସତେ ଯେମିତି ଭିତରେ ରହିଲା। ସେ ବାହାର ଦୁନିଆ କିଛି ଜାଣିପାରୁନଥିଲା। ଚାଉଳ ଧରି ଲୋକେ ଫେରି ଚାଲିଛନ୍ତି। ଗହଳି କ୍ରମେ ଭାଜି ଆସୁଛି। ଭାଜି ଆସୁଛି ମାନେ ଭାଙ୍ଗି ଆସୁଛି। କ'ଣ ହେଇଛି ନା, ଲୋକମାନେ ସବୁ ସାହାଯ୍ୟ କେନ୍ଦ୍ରରୁ ଚାଉଳ ଧରିକି ଫେରୁଛନ୍ତି। ଗହଳି ଭାଙ୍ଗିଗଲାଣି। ଖରା କ୍ରମେ ମାଡ଼ି ଆସୁଛି, ଜୋର ଖରା ହେଲାଣି। କିନ୍ତୁ ବେଣୁଧର ନିଜକୁ ହରେଇ ଗଛ ମୂଳେ ବସିଛି। କିନ୍ତୁ ବେଣୁଧର ସେଇ ଗଛ ମୂଳେ ନିଜକୁ ହରେଇକି ସେଠି ବସିଛି। ଝାଞ୍ଜି ପବନର ସ୍ପର୍ଶ କିମ୍ବା କପୋତର କରୁଣ ଧ୍ୱନି ବେଣୁଧରର ମୋହ ଭାଙ୍ଗି ପାରିଲା ନାହିଁ। ସେ ସତେ ଯେମିତି ହଜିଯାଇଛି ଆଉ ଗୋଟେ ଦୁନିଆରେ। ଏଇ ଯେଉଁ ଝାଞ୍ଜି ଖରାର ସ୍ପର୍ଶ କି ଏ ଯେଉଁ କପୋତର କରୁଣ ଧ୍ୱନି, କେହି ହେଲେ ତାର ମୋହ ଭଙ୍ଗ କରିପାରିଲେ ନାହିଁ। ଗଛଟା ଯେପରି କାହାକୁ କିଛି ନ କହି ଅନେକ ଦିନ ଠିଆ ହୋଇଛି, ତାହାରି ତଳେ ବେଣୁଧର କାହାକୁ କିଛି ନ ମାଗି ସକାଳ ପହରୁ ବସିଛି। ସକାଳ ପହରୁ ଗଲାଣି, ଆସିକି ଦ୍ୱିପହର ହେଲାଣି, ଖରା ଟାଇଁ ଟାଇଁ ଖରା ହେଲାଣି, ତଥାପି ବେଣୁଧର ସେଇ ଗଛ ମୂଳେ ନିଜକୁ ହରେଇକି ବସିଛି। ତା ଆଗରେ ପ୍ରଶ୍ନ ହେଲା, ବାବୁ ତୋ ଗାଁ? ଜଣେ ଆସିକି କିଏ ପଚାରିଲା, ବାବୁ ତୋ ଗାଁ? 10-5 ଥର ଏହିପରି ପଚାରିବା ପରେ ବେଣୁଧର ମୁହଁ ଟେକି ଚାହିଁଲା। 10-5 ଥର ପଚାରିଲା ପରେ ସେ ଟିକେ ମୁହଁ ଟେକିକି ଚାହିଁଲା। ଚାହିଁଲା, ସତେ ଯେପରି କୋଣାର୍କର ଗୋଟେ ପଥର ମୂର୍ତ୍ତି କେତେ ଯୁଗ ହେଲା ପାଣି ପବନ ଖରା ତରା ସହି ସହି ପଡ଼ି ପଡ଼ି ରହିଥିଲା, ହଠାତ୍ କାହାର ଡାକରେ ତାର ଜଡ଼ପିଣ୍ଡରେ ପ୍ରାଣ ସଞ୍ଚାର ହେଲା। କୋଣାର୍କର ଗୋଟେ ପଥର ମୂର୍ତ୍ତି ଯେମିତି ସତେ ଯେମିତି କେତେ ଯୁଗ ଯୁଗ ବର୍ଷ ହେଲା ପଡ଼ି ରହିଛି, ଠିକ୍ ସେମିତି ବେଣୁଧର ନିଜେ ବସିଥିଲା। କାହାର ଡାକରେ ହଠାତ୍ ତାର ଜଡ଼ ପିଣ୍ଡରେ ପ୍ରାଣର ସଞ୍ଚାର ହେଲା। ସେ ଟିକେ ମୁଣ୍ଡ ଟେକିକି ଚାହିଁଲା। ପୁଣି ତାକୁ ପଚରାଗଲା, ତୋର ଗାଁ କେଉଁଠି ବାବୁ? ଚାଉଳ ନେଇଛୁ? ବେଣୁଧର ସେହିପରି ଚାହିଁ ରହିଲା। ବେଣୁଧର ନିର୍ବିକାର ଭାବରେ ଖାଲି ଚାହିଁ ରହିଲା। ତାପରେ ପ୍ରଶ୍ନ ପଚାରୁଥିବା ବ୍ୟକ୍ତି ଧୀରେ ଧୀରେ ତା ପାଖକୁ ଲାଗି ଆସିଲେ। ତାପରେ ଯିଏ ପ୍ରଶ୍ନ ପଚାରୁଥିଲେ ସେ ଧୀରେ ଧୀରେ ତା ପାଖକୁ ଲାଗି ଆସିଲେ। ଗୋଟେ ଶୀତଳ କୋମଳ ହାତର ସ୍ପର୍ଶ ତା ପିଠିରେ ଲାଗିଲା। ସେ ଗୋଟେ ତା ପିଠିରେ ଗୋଟେ ଶୀତଳ କୋମଳ ହାତର ସ୍ପର୍ଶ ଅନୁଭବ କଲା। ପିଠିର କାମିଜ, ଦେହର ଚମ, ଚମ ତଳର ରକ୍ତ ମାଂସ ହାଡ଼ ଭେଦ କରି ସତେ ଅବା ସେହି ସ୍ପର୍ଶ ବେଣୁଧରର କେଉଁ ଅନ୍ତର ଭିତରେ ବାଜିଲା। ପିଠିରେ କାମିଜ ଅଛି ମାନେ ଜାମା ଅଛି, ଜାମା ତଳେ ଚମ, ଚମ ତଳର ରକ୍ତ ମାଂସ ହାଡ଼ ଭେଦ କରିକି ସତେ ଯେମିତି ସେଇ ସ୍ପର୍ଶଟା ତାର କେଉଁ ଅନ୍ତର ଭିତରେ ବାଜିଲା। ତାର ଦେହ ଶୀତେଇ ଉଠିଲା, ତାର ଆଖିପତା ଥରିଲା, ଆଖି କ୍ରମେ ଓଦା ହୋଇ ଆସିଲା ତାର। ତାପରେ ଦୁଇ ଟୋପା ଲୁହ ନିଗିଡ଼ି ତଳେ ପଡ଼ିଗଲା।
କ'ଣ ହେଲା ନା, ତା ଦେହ ଶୀତେଇ ଉଠିଲା, ତା ଆଖି ପତା ଥରିଲା, ତା ଆଖିରୁ ଲୁହ ବୋହିଲା, ଲୁହ ଦୁଇ ଟୋପା ତଳେ ନିଗିଡ଼ି ପଡ଼ିଗଲା। ସେ କ'ଣ କହିବ ବୋଲି ଚେଷ୍ଟା କଲା, ହେଲେ ଓଠ କୋଣ ତାର ଥରି ଉଠିଲା। ସେ ବ୍ୟକ୍ତି ପଚାରିଲେ, ଚାଉଳ ନେଇଛୁ ବାବୁ? ନା, ଏତିକି କେବଳ ବେଣୁଧର ଉତ୍ତର ଦେଲା। ନେବୁ? ନା, ମୁଁ ନେବାକୁ ଆସିନାହିଁ। ଆଉ ତେବେ? ଆଉ ତେବେ କୁଆଡ଼େ ଆସିଛ? ବେଣୁଧର ଆଉ ସମ୍ଭାଳି ପାରିଲା ନାହିଁ, ଭୋ କରି କାନ୍ଦି ଉଠିଲା। କାହିଁକିନା ତାକୁ ମଧ୍ୟ ଭୋକ, ପ୍ରବଳ ଭୋକ। ସେ ମଧ୍ୟ କିଛି ଖାଦ୍ୟ ଖାଇନାହିଁ। ସକାଳ ପହରୁ ଆସିକି ଦ୍ୱିପହର ହେଲାଣି, ଭୋକରେ ସେ ବସିଛି। ଏତିକି କହିଲା, ଏହିପରି ଗଛ ମୂଳେ ଏଇ ଚରଣ ତଳେ ପରା ବସି କଥା ଶୁଣୁଥିଲି। ସେଇଠୁ କହିଲା, ଜୀବନ ଥିଲେ ଭାଇ ପାତିବା ନାହିଁ ହାତ, ମଣିଷ ପରି ଦିନେ ମଣିଷ ହୋଇବା ତ। ସେଇଠୁ ସେ ଗାଇଲା। ତାକୁ ଯେତେବେଳେ ପଚାରିଛନ୍ତି, ଚାଉଳ ନେଇଛୁ, ତୋ ଗାଁ କେଉଁଠି? ବେଣୁଧର କ'ଣ କରିଛି ନା, ଭୋ ଭୋ କରି କାନ୍ଦି ଉଠିଲା ଏବଂ କହି ଉଠିଲା, ଜୀବନ ଥିଲେ ଭାଇ ପାତିବା ନାହିଁ ହାତ, ମଣିଷ ପରି ଦିନେ ମଣିଷ ହୋଇବା ତ। ଆମେ ମଣିଷ ପରି ମଣିଷ ହେବା, ଯେତେ ଦୁଃଖ ପଡ଼ିଲେ, ଯେତେ ବିପତ୍ତି ପଡ଼ିଲେ ମଧ୍ୟ ଆମେ ଭାଙ୍ଗି ପଡ଼ିବା ନାହିଁ। ଏତିକି କହି ବେଣୁଧର ଭାଜିଗଲା ପରି ସେଇ ପାଦ ତଳେ ପଡ଼ିଗଲା। ତାପରେ ବେଣୁଧର ସେହି ବ୍ୟକ୍ତି ଜଣଙ୍କର ପାଦ ତଳେ ପଡ଼ିଗଲା। ତାପରେ ଅନେକ କ୍ଷଣ ବିତିଗଲା, କିଛି ସମୟ ବିତିଗଲା। ବସି ପଡ଼ିଥିବା ବେଣୁଧରର ମୁଣ୍ଡରେ ହାତ ଦେଇ ସେଇ ଶାନ୍ତ ଉଦାର ମହାପୁରୁଷ ଦୂରରେ, ଖୁବ୍ ଦୂରରେ, ସୁଦୂର ଦିଗ୍ବଳୟ ସୀମାରେ ଚକ୍ଷୁ ସ୍ଥିର ରଖି ଅନେକ କ୍ଷଣ ଠିଆ ହେଲେ। ତାପରେ ବସି ପଡ଼ିଥିବା ବେଣୁଧରର ମୁଣ୍ଡରେ ହାତ ଧରି ସେଇ ଉଦାର ଶାନ୍ତ ମହାପୁରୁଷ ଜଣକ କେତେ ସମୟ ଠିଆ ହେଲେ। ଦୁଇ ଧାର ଅଶ୍ରୁ ତାଙ୍କର କୃଷ୍ଣୋଜ୍ୱଳ ଶ୍ମଶ୍ରୁ ମଣ୍ଡଳରୁ ବିନ୍ଦୁ ବିନ୍ଦୁ ହୋଇ ଖସୁଥିଲା, ବିନ୍ଦୁ ବିନ୍ଦୁ ହୋଇ ଖସୁଥିଲା। ଶ୍ମଶ୍ରୁ, ଶ୍ମଶ୍ରୁ ମାନେ ଦାଢ଼ି। ତାଙ୍କ ଆଖିରୁ ମଧ୍ୟ ଲୁହ ବୋହିଯାଇଛି। ଅଶ୍ରୁ, ଅଶ୍ରୁ ହେଲା ଲୁହ। ସେହି ବ୍ୟକ୍ତି ଜଣଙ୍କର, ମହାପୁରୁଷ ଜଣଙ୍କର ଆଖିରୁ ମଧ୍ୟ ଧାର ଧାର ଲୁହ ଗଳି ପଡ଼ିଛି। ଆଖି ମୁଦି ହୋଇଯାଇଥିଲା। ଯେତେବେଳେ ସେ ଆଖି ଫିଟାଇଲେ, ଦେଖିଲେ ସ୍ୱେଚ୍ଛାସେବକ ତାଙ୍କୁ ଡାକୁଛନ୍ତି। ସେ ମଧ୍ୟ ଆଖି ମୁଦି ହେଇକରି ଠିଆ ହେଇଛନ୍ତି। ଦେଖିଲେ କିଛି ସମୟ ପରେ ତାଙ୍କୁ ସ୍ୱେଚ୍ଛାସେବକମାନେ ଡାକୁଛନ୍ତି। ବେଣୁଧର ପଥର ପରି ତଳେ ପଡ଼ିଛି। ତାଙ୍କ ମୁହଁରୁ ପଦେ କଥା ବାହାରିଲା, ଏ ଜାତି ଏବେ ମଧ୍ୟ ବଞ୍ଚିଛି। ସେଇ ମହାପୁରୁଷ ଜଣଙ୍କର ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କ କଣ୍ଠରୁ ବାହାରିଗଲା, ଏଇ ଜାତି ଏବେ ମଧ୍ୟ ବଞ୍ଚିଛି। ଆଖିରୁ ଲୁହ ଝରିଗଲା ଏବଂ ତାଙ୍କ ପାଟିରୁ ବାହାରିଲା, ଏଇ ଜାତି ଏବେ ମଧ୍ୟ ବଞ୍ଚିଛି। ବାସ୍ତବିକ ଏଇ ଜାତି ଏତେ ଦୁଃଖ, ଏତେ ଯନ୍ତ୍ରଣା ଭୋଗ କରି ମଧ୍ୟ ସ୍ୱାଭିମାନକୁ ଛାଡ଼ି ନାହିଁ, ସ୍ୱପ୍ନକୁ ଛାଡ଼ି ନାହିଁ, ହାର ମାନି ନାହିଁ। ଏଇ ଜାତି ଏବେ ମଧ୍ୟ ବଞ୍ଚିଛି। ଏହା ହିଁ ହେଉଛି ଜାତିର ଗୁଣ। ପିଲାମାନେ, ଏହି ଗଳ୍ପଟି ଏଇଠାରେ ଶେଷ ହୋଇଛି। ଏହି ବିଷୟଟିର ପ୍ରଶ୍ନ ଉତ୍ତର ଆମେ ପାର୍ଟ 2 ଭିଡ଼ିଓରେ ଦେଖିବାକୁ ପାଇବା। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।